ରାୟଗଡ଼ା ବ୍ଲକ ତଥା ଏହାର ଆଖପାଖ ଶିଳ୍ପାଞ୍ଚଳରେ ମହା ଆଡ଼ମ୍ବର ସହିତ ବିଶ୍ଵକର୍ମା ପୂଜା ପାଳିତ ହୋଇଯାଇଛି। ଜେକେ କାଗଜ କଳ ପରିସରରେ ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। କାଗଜ କଳର ଉପସଭାପତି ବିନୟ ଦ୍ୱିବେଦୀ ପୂଜାରେ ପୂର୍ଣ୍ଣାହୁତି ଦେଇଥିଲେ। କାଗଜ କଳର ସାଧାରଣ ପରିଚାଳକ ସନ୍ଦୀପ ପାଣ୍ଡେ ଓ ଅନ୍ୟାନ୍ୟ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ସେହିପରି ଜେକେପୁରସ୍ଥିତ ବିଦ୍ୟୁତ୍ ବିଭାଗ ପକ୍ଷରୁ ବିଶ୍ଵକର୍ମା ପୂଜା ପାଳିତ ହୋଇଯାଇଛି। ସହକାରୀ ଯନ୍ତ୍ରୀ ମହେନ୍ଦ୍ର କୁମାର ପରିଡ଼ା କର୍ତ୍ତା ଭାବେ ଯୋଗଦେଇ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଥେରୁବାଲିସ୍ଥିତ ଇମ୍ଫା କାରଖାନା ପକ୍ଷରୁ ମଧ୍ୟ ବିଶ୍ଵକର୍ମା ପୂଜା ପାଳିତ ହୋଇଯାଇଛି। କାଗଜକଳ ମଜଦୁର ସଂଘ ପକ୍ଷରୁ ମଧ୍ୟ ବିଶ୍ଵକର୍ମା ପୂଜା ପାଳିତ ହୋଇଯାଇଛି। ମଜଦୁର ସଂଘ ପକ୍ଷରୁ ଏହି ଦିନଟିକୁ ଜାତୀୟ ଶ୍ରମିକ ଦିବସ ଭାବେ ପାଳନ କରାଯାଇଛି। ଏସ୍ ଦୁର୍ଗା ସଂଘୀୟ ପତାକା ଉତ୍ତୋଳନ କରିଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।